ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ସିଏଏକୁ ନେଇ ଲୋକଙ୍କୁ ବୁଝାଇବ ବିଜେପି। ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜାଭେରୀଙ୍କ ଇସ୍ତଫା। ରାଜସ୍ଥାନ ପରେ ଗୁଜୁରାଟରେ ବି ଶିଶୁ ମଡ଼କ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ସିଏଏକୁ ନେଇ ଲୋକଙ୍କୁ ବୁଝାଇବ ବିଜେପି। ଦେଶର ବିଭିନ୍ନ ସ୍ଥାନରେ ଜନସଭା କରିବ ଦଳ। ଆଜି ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂଙ୍କ ଉଦ୍ବୋଧନ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ପ୍ରତିଦିନ 2ଟାରୁ 5ଟା ପର୍ଯ୍ୟନ୍ତ କରିପାରିବ ଦର୍ଶନ। ଆସନ୍ତା 19 ପର୍ଯ୍ୟନ୍ତ ଖୋଲା ରହିବ ଉଦ୍ୟାନ। ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ବୈଠକ। ଗଣନା ପାଇଁ 21ଟି ଟିମ୍ ଗଠନ। ଆସନ୍ତାକାଲିରୁ ଗଣନା ଆରମ୍ଭ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜାଭେରୀଙ୍କ ଇସ୍ତଫା। ଦାୟିତ୍ୱ ନେଲେ ସଞ୍ଜୁ ପଣ୍ଡା। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ। ରାଜସ୍ଥାନ ପରେ ଗୁଜୁରାଟରେ ବି ଶିଶୁ ମଡ଼କ। ମାସେ ଭିତରେ ରାଜକୋଟ ସିଭିଲ ହସ୍ପିଟାଲରେ ମଲେଣି 134 ଶିଶୁ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ବୈଠକ। ଚିଲିକାକୁ ଅକ୍ଟୋବର ମାସରୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ଶୀତର ପ୍ରକୋପ ଅଧିକ ଥିବାରୁ ପକ୍ଷୀ ସଂଖ୍ୟା ବୃଦ୍ଧି ହୋଇଥିବା ଆଶା କରାଯାଉଛି। ଚଳିତ ବର୍ଷ କେତେ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି ଏବଂ କେଉଁ ପ୍ରଜାତିର ପକ୍ଷୀ ଆସିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ କେତେ ପକ୍ଷୀ ଅଛନ୍ତି, ଏସବୁର ପରିସଂଖ୍ୟାନ ପାଇଁ 21ଟି ଟିମ୍ ଗଠନ କରାଯାଇଛି। ଏଥିପାଇଁ ଚିଲିକାର ଚନ୍ଦ୍ରାପଟୁ ସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ରରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଛି। 200ରୁ ଉର୍ଦ୍ଧ୍ୱ କର୍ମଚାରୀ 21ଟି ଟିମ୍ ଚିଲିକାର ନଳବଣ, ମଙ୍ଗଳାଜୋଡ଼ି, ଚନ୍ଦ୍ରାପୁଟ, ଭୂଷଣ୍ଡପୁର, ବାଲୁଗାଁ, ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ ଆରମ୍ଭ କରିବେ, ଯାହାର ସୂଚନା ଦେଇଛନ୍ତି ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତା। ଆଜିଠାରୁ ସର୍ବସାଧାରଣ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ଆଜିଠାରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନ ସର୍ବସାଧାରଣ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିବ। ରାଜଭବନରେ ଫୁଲର ବଗିଚା ଏବଂ ଉଦ୍ୟାନ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଛୁଟି ଦିନ କିମ୍ବା ରବିବାର ସହିତ ପ୍ରତ୍ୟେକ ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ପରିଦର୍ଶନ କରିପାରିବେ। ଅପରାହ୍ନ 4:30 ପର୍ଯ୍ୟନ୍ତ ଉଦ୍ୟାନକୁ ପ୍ରବେଶ କରିହେବ। ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ଫାଉଣ୍ଟେନ୍, ଗୋଲାପ ଉଦ୍ୟାନ, ହରିଣ ପାର୍କ ଏବଂ ଅନ୍ୟ ବିଭିନ୍ନ ଉଦ୍ୟାନର ସବୁଜିମା ପରିଦର୍ଶକଙ୍କୁ ବିଶେଷ ଭାବରେ ଆକର୍ଷିତ କରିବ। ଉଦ୍ୟାନରେ ବିଭିନ୍ନ କିସମର ଫୁଲ ଲୋକମାନଙ୍କୁ ବିମୋହିତ କରିବ। ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ସେଠାକୁ ଆସନ୍ତି। ରାଜଭବନ ପରିସରକୁ ଖାଦ୍ୟଦ୍ରବ୍ୟ କିମ୍ବା ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ନ ଆଣିବାକୁ ଅନୁରୋଧ କରାଯାଇଛି। ରିମାଣ୍ଡ ପରେ ଜେଲ୍ ଗଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଆଇଏଏସ୍ ଅଧିକାରୀ ତଥା କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ଆଜି ରିମାଣ୍ଡ ଶେଷ ହେବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ। ତେବେ ବିଜୟ ଜାମିନ ଆବେଦନ ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖରେ ହେବ। ବିଜୟ କେତନ ବିଲ୍ ପାସ୍ କରିବାକୁ ଲକ୍ଷେ ଟଙ୍କା ଲାଞ୍ଚ ନେଇଥିଲେ। ମୋ ସରକାର ଅଧୀନରେ ଆସିଥିବା ମତାମତ ଆଧାରରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଥିଲା ରାଜ୍ୟ ସରକାର। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଦାୟିତ୍ୱ ନେଲେ ଜଷ୍ଟିସ୍ ସଞ୍ଜୁ ପଣ୍ଡା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କଲଭେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦାୟିତ୍ୱ ଦେଇଥିବା ଜଣାଯାଇଛି। କାଲିଠାରୁ ବିଧିବଦ୍ଧ ଭାବେ ସଞ୍ଜୁ ପଣ୍ଡା ଦାୟିତ୍ୱ ଗ୍ରହଣ କରିବେ। 31ତମ ଜଷ୍ଟିସ୍ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଅଭୟାରଣ୍ୟ ଭିତରକନିକା। ଗତ ଡିସେମ୍ବର 26ରୁ ଜାନୁଆରୀ 4 ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ଏହି ସମୟରେ ଭିତରକନିକା ମଧ୍ୟରେ ପ୍ରବାହିତ ନଦୀ ନାଳଗୁଡ଼ିକରେ ବଉଳା କୁମ୍ଭୀରମାନଙ୍କର ଗଣନା କରାଯାଇଥିଲା। ଗଣନାକୁ ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀରର ସଂଖ୍ୟା ବୃଦ୍ଧି ପାଇଛି ବୋଲି ଜଣାଯାଇଛି। ଗତବର୍ଷ 1742 ବଉଳା କୁମ୍ଭୀର ଥିବାବେଳେ ଏବର୍ଷ ସଂଖ୍ୟା 1757କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 15ଟି ଧଳା କୁମ୍ଭୀର ଚିହ୍ନଟ କରାଯାଇଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ରାଜସ୍ଥାନ ପରେ ଗୁଜୁରାଟରେ ଶିଶୁ ମଡ଼କ। ସିଏଏକୁ ନେଇ ସାରା ଦେଶରେ ଆଜିଠାରୁ ବିଜେପି ଦ୍ୱାରା ଆରମ୍ଭ ହେବାକୁ ଯାଉଛି ଜନସମ୍ପର୍କ ଯାତ୍ରା। ପ୍ରାୟ 20,000 ଲୋକଙ୍କୁ ଦଳ ତରଫରୁ ସଚେତନ କରାଯିବ। ଆଜି କଟକ ମହାକାଳପଡ଼ାଠାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଗାମୀ ଦିନରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଓ ଜୟପୁରରେ ଅନ୍ୟ ଚାରୋଟି ସ୍ଥାନରେ କାର୍ଯ୍ୟକ୍ରମ ହେବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଭିନ୍ନ ଏକ ପରମ୍ପରା ଟୋକି ମରା ପର୍ବ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ଜାମଚୁଆଠାରେ ଅନୁଷ୍ଠିତ ହୋଇଯାଇଛି ଏହି ପର୍ବ। ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟରେ ପୌଷ ମାସରେ ପାଳନ ହୋଇଥାଏ ଟୋକି ମରା ପର୍ବ ଓ ଧାଙ୍ଗିଡ଼ି ଝୁଲା। ବିଶ୍ୱାସ ରହିଛି, ଗାଁର ଇଷ୍ଟ ଦେବୀଙ୍କୁ ବଦା ବଳି ଅର୍ପଣ କଲେ କିମ୍ବା ବଦା ମାଂସକୁ ନେଇ ଚାଷ ଜମିରେ ପୋତିଲେ ଦୁଃଖ କଷ୍ଟ ଦୂର ହେବା ସହ ଫସଲ ଭଲ ହୋଇଥାଏ। ଟୋକିମରା ପର୍ବର ଠିକ୍ ପରଦିନ ପାଳନ ହୋଇଥାଏ ଧାଙ୍ଗିଡ଼ି ଝୁଲା। ଏହି ଦିନ ଧଙ୍ଗଡ଼ା ଓ ଧାଙ୍ଗିଡ଼ି ନାଚ ଅନୁଷ୍ଠିତ ହୁଏ। ପରମ୍ପରା ଅନୁସାରେ ଏହି ଦିନ ପ୍ରାପ୍ତ ବୟସ୍କ ପୁଅ ଝିଅ ନିଜ ଇଚ୍ଛାରେ ପରସ୍ପରକୁ ବିବାହ ପାଇଁ ଚୟନ କରନ୍ତି। ଏହି ଅବସରରେ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ବାଜାର ତାଳେ ତାଳେ ନାଚିବା ସହ ଅସ୍ତ୍ରଶସ୍ତ୍ର ନେଇ ଶୋଭାଯାତ୍ରାରେ ଯାଆନ୍ତି। ଆଦିବାସୀଙ୍କ ଏହି ରୀତିନୀତି ଏବଂ ପରମ୍ପରା ଆଜି ବି ବଜାୟ ରହିଛି। ଇରାନର ସେନା କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନିଙ୍କୁ 2 ଦିନ ତଳେ ଡ୍ରୋନ୍ ଆକ୍ରମଣରେ ହତ୍ୟା କରାଯିବା ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ତେଜିଛି। ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନି ଘୋଷଣା କରିଥିଲେ। ଏହାର ଜବାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ କୌଣସି ସାମରିକ ଆଡ୍ଡା କିମ୍ବା ତାର ନାଗରିକମାନଙ୍କ ଉପରେ ଆକ୍ରମଣ ହେଲେ ବିଶ୍ୱବାସୀ କେବେ ଦେଖିନଥିବା ସୈନ୍ୟବାହିନୀ ଏବଂ ସମ୍ପୂର୍ଣ୍ଣ ନୂଆ ଏବଂ ସୁନ୍ଦର ଆମେରିକୀୟ ଅସ୍ତ୍ରରେ ଇରାନ ଆକ୍ରମଣ କରିବାକୁ କରାଯିବ ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି, ଆମେରିକା ସାମରିକ ଉପକରଣ ବାବଦରେ 2 ଟ୍ରିଲିୟନ ଆମେରିକୀୟ ଡଲାର ବ୍ୟୟ କରିଛି ଏବଂ ଆମେରିକୀୟ ସେନାବାହିନୀ ବିଶ୍ୱର ସର୍ବଶ୍ରେଷ୍ଠ ସେନାବାହିନୀ ଭାବେ ପରିଗଣିତ ହୁଅନ୍ତି। ଏହା ସହ ଇରାନର 52ଟି ସ୍ଥାନକୁ ଆକ୍ରମଣ ପାଇଁ ଚୟନ କରାଯାଇଛି। ସେହି ସ୍ଥାନଗୁଡ଼ିକ ଇରାନର ସଂସ୍କୃତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଆକ୍ରମଣ କରାଗଲେ ଇରାନ ଭୀଷଣ ଦୁର୍ଦ୍ଦଶା ଭୋଗିବ ବୋଲି ଟ୍ରମ୍ପ କହିଛନ୍ତି। ରାଜସ୍ଥାନ ପରେ ଗୁଜୁରାଟରେ ଆସିଲା ଶିଶୁ ମୃତ୍ୟୁର ଉଦ୍ବେଗଜନକ ତଥ୍ୟ। ଗୁଜୁରାଟର ରାଜକୋଟ ସିଭିଲ ହସ୍ପିଟାଲରେ ମଧ୍ୟ ଶିଶୁ ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସିଛି। ଗତ ଡିସେମ୍ବର ମାସରେ ଏହି ମେଡିକାଲରେ 134 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ଦଳ। ଏହିପରି ଅହମ୍ମଦାବାଦରେ ମଧ୍ୟ ବହୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ କୁପୋଷଣ, ଜନ୍ମରୁ ରୋଗିଣା, ସମୟ ନ ହେବା ପୂର୍ବରୁ ଶିଶୁ ଜନ୍ମ ଏବଂ ମା କୁପୋଷଣ ଯୋଗୁଁ ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି କାରଣ ଦର୍ଶାଯାଇଛି। ସୂଚନାରୁ ଜଣାଯାଇଛି, ରାଜକୋଟର ସିଭିଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁ ନବଜାତ ଥିଲେ। ଏଥିସହିତ ହସ୍ପିଟାଲରେ ଏନ୍ଆଇସିୟୁରେ 2.5 କେଜିରୁ କମ୍ ଓଜନର ଶିଶୁଙ୍କୁ ବଞ୍ଚାଇବା ପାଇଁ ବ୍ୟବସ୍ଥା ଏବଂ କ୍ଷମତା ନାହିଁ ବୋଲି କାରଣ ଦର୍ଶାଯାଇଛି। 34 ବର୍ଷରେ ପାଦ ଥାପିଲେ ଛାପକ ଗାର୍ଲ ଦୀପିକା। ଏଥର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଦୀପିକା ନେଇଛନ୍ତି ଏକ ନିଆରା ପଦକ୍ଷେପ। ଏଥର ସେ ନିଜ ଜନ୍ମଦିନକୁ କୌଣସି ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ନ କରି ଏସିଡ୍ ପୀଡ଼ିତାଙ୍କ ସହ ବିତାଇବେ ବୋଲି ଜଣାପଡ଼ିଛି। ତେବେ ଦୀପିକା ବର୍ତ୍ତମାନ ନିଜର ବହୁ ପରୀକ୍ଷିତ ଫିଲ୍ମ ଛପାକର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଫିଲ୍ମଟି ଆସନ୍ତା ଜାନୁଆରୀ ମାସ 10 ତାରିଖରେ ପରଦାକୁ ଆସିବ। ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନୀକୁ ନେଇ ନିର୍ମିତ ଏହି ଫିଲ୍ମରେ ଦୀପିକା ମାଳତୀ ଚରିତ୍ରରେ ଆସିଛନ୍ତି। ମେଘନା ଗୁଲଜାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ଦମଦାର ଟ୍ରେଲରକୁ ମଧ୍ୟ ଦର୍ଶକ ମହଲରେ ରେସ୍ପନ୍ସ ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସିଏଏକୁ ନେଇ ଲୋକଙ୍କୁ ବୁଝାଇବ ବିଜେପି। ଦେଶର ବିଭିନ୍ନ ସ୍ଥାନରେ ଜନସଭା କରିବ ଦଳ। ଆଜି ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂଙ୍କ ଉଦ୍ବୋଧନ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ପ୍ରତିଦିନ 2ଟାରୁ 5ଟା ପର୍ଯ୍ୟନ୍ତ କରିପାରିବ ଦର୍ଶନ। ଆସନ୍ତା 19 ପର୍ଯ୍ୟନ୍ତ ଖୋଲା ରହିବ ଉଦ୍ୟାନ। ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ବୈଠକ। ଗଣନା ପାଇଁ 21ଟି ଟିମ୍ ଗଠନ। ଆସନ୍ତାକାଲିରୁ ଗଣନା ଆରମ୍ଭ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜାଭେରୀଙ୍କ ଇସ୍ତଫା। ଦାୟିତ୍ୱ ନେଲେ ସଞ୍ଜୁ ପଣ୍ଡା। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ। ରାଜସ୍ଥାନ ପରେ ଗୁଜୁରାଟରେ ବି ଶିଶୁ ମର୍ଡର। ମାସେ ଭିତରେ ରାଜକୋଟ ସିଭିଲ ହସ୍ପିଟାଲରେ ମଲେଣି 134 ଶିଶୁ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।